ଏସ୍ସି ଏସ୍ଟି ଓ ଏସ୍ଇବିସି ବର୍ଗଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ବଡ଼ ଭେଟି। ପଛୁଆ ବର୍ଗଙ୍କ ପାଇଁ ବର୍ଦ୍ଧିତ ସଂରକ୍ଷଣ ତୁରନ୍ତ ଲାଗୁ କରିବାକୁ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷାରେ ଲାଗୁ ହେବ ବର୍ଦ୍ଧିତ ସଂରକ୍ଷଣ। ବୈଷୟିକ ଶିକ୍ଷାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ତଥା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବୃଦ୍ଧି ହୋଇଥିବା ବେଳେ ଏହାକୁ 2026-27 ଶିକ୍ଷାବର୍ଷରେ ଲାଗୁ କରିବାକୁ ସ୍ମାରକ ପ୍ରକାଶ ପାଇଛି। ଅର୍ଥାତ୍ ଚଳିତ ବର୍ଷ ଏସ୍ସି ଏସ୍ଟି ତଥା ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ମେମୋରାଣ୍ଡମ୍ ବା ସ୍ମାରକ ପ୍ରକାଶ ପାଇଛି। ଗତ ଏପ୍ରିଲ 4 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଏହାର ତୁରନ୍ତ କାର୍ଯ୍ୟାନ୍ୱୟନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ହାର 12 ପ୍ରତିଶତରୁ 22.5 ପ୍ରତିଶତକୁ ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ 8 ପ୍ରତିଶତରୁ 16.25 ପ୍ରତିଶତକୁ ବୃଦ୍ଧି ପାଇଛି। ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ କୌଣସି ସଂରକ୍ଷଣ ନଥିବା ବେଳେ ବର୍ତ୍ତମାନ ଏହା 11.25% ହୋଇଛି। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ପୂର୍ବ ସରକାର ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ। ନୂଆ ସରକାର ଆସିବା ପରେ ଏବଂ ସ୍ୱାଧୀନତାର 79 ବର୍ଷ ପରେ ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଖବରଟି ବର୍ତ୍ତମାନ ଆସିଛି, ଆମେ ଯଦି ଦେଖିବା ଏସ୍ସି ଏସ୍ଟି ଏବଂ ଏସ୍ଇବିସି ବର୍ଗଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାର ବଡ଼ ଭେଟି ଦେଉଛନ୍ତି। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଅନେକ ବାର ଚିଠି ଲେଖିଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏହା ସମ୍ଭବ ହୋଇପାରିଛି କହିପାରିବା।
ବିଲକୁଲ, ଦେଖନ୍ତୁ, ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଇଞ୍ଜିନିୟରିଂ ଏବଂ ମେଡିକାଲ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହେବାକୁ ଯାଉଛି ଏବଂ ଇଏ ନିହାତି ଭାବେ ଯେ ବହୁ ପ୍ରତୀକ୍ଷିତ ନିଷ୍ପତ୍ତି ଏବଂ ନିକଟରେ ଏହାକୁ କ୍ୟାବିନେଟ ପାରିତ କରିଥିଲା ଏବଂ କ୍ୟାବିନେଟ ମୋହର ବାଜିବା ପରେ ଆକୁ ଚଳିତ ବର୍ଷରୁ କାର୍ଯ୍ୟକାରୀ କରାଯିବ, ଯୋଉଥିପାଇଁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ତଥା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର କଲ୍ୟାଣ ବିଭାଗ ପକ୍ଷରୁ ଇଏ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯଦି ଦେଖିବା ଯେ ଇଏ ଏକ ରାଜନୈତିକ ମୁଦ୍ଦା ଥିଲା ଏବଂ ବିଶେଷ କରିକି ଏଥିପାଇଁ ବହୁ ଚର୍ଚ୍ଚା, ଆଲୋଚନା, ବହୁ ତର୍କ ବିତର୍କ ମଧ୍ୟ ହେଇଛି ଏବଂ ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇକି ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ ଇଏ ବିଜେପି ସରକାର ଆସିବା ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଚଳିତ ବର୍ଷରୁ ଇଞ୍ଜିନିୟରିଂ, ମେଡିକାଲ ଏବଂ ବୈଷୟିକ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ପ୍ରଥମ ଥର ସଂରକ୍ଷଣ ରହିଛି। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା ମଧ୍ୟ ଯେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ମଧ୍ୟ ଯୋଉ ସଂରକ୍ଷଣ ଥିଲା ତାକୁ ମଧ୍ୟ ଦୁଇ ଗୁଣ କରାଯାଇଛି। ତେଣୁ ଇଏ ନିହାତି ଭାବେ ଯେ ବିଶେଷ କରିକି କେବଳ ପଛୁଆ ବର୍ଗ ନୁହଁ ଏବଂ ଏସସି ଏସଟିଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ନିଷ୍ପତ୍ତି ଯେ ସେମାନଙ୍କର ଯୋଉ ସଂରକ୍ଷଣ ଥିଲା ତାକୁ ଦୁଇ ଗୁଣ କରାଯାଇଛି। ତେଣୁ ଚଳିତ ବର୍ଷ ଠାରୁ ଯେ ଅନୁସୂଚିତ ଜନଜାତି ଯୋଉମାନେ ରହିଲେ ତାଙ୍କ ପାଇଁ 22%, 22.5%, ଅନୁସୂଚିତ ଜାତିମାନଙ୍କ ପାଇଁ 16.25% ଏବଂ ପ୍ରଥମ ଥର ପାଇଁ ଏସଇବିସିଙ୍କ ପାଇଁ ଯୋଉ ସଂରକ୍ଷଣ ଲାଗୁ ହେଉଛି ତାହା ହେଉଛି 11.25% ସିଟ୍ ସଂରକ୍ଷଣ ରଖାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ ପକ୍ଷରୁ କାର୍ଯ୍ୟାଳୟ ସ୍ମାରକପତ୍ର ପ୍ରକାଶ ପାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଅନୁବନ୍ଧିତ ଶିକ୍ଷାନୁଷ୍ଠାନ, ଆଇଟିଆଇ, ପଲିଟେକ୍ନିକ କଲେଜରେ ଏହାକୁ ଲାଗୁ କରାଯିବ। ତେଣୁ ଇଏ ନିହାତି ଭାବେ ଯେ ନିକଟରେ କ୍ୟାବିନେଟରେ ଏହାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ କ୍ୟାବିନେଟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ବର୍ତ୍ତମାନ ବିଭାଗୀୟ ବା କାର୍ଯ୍ୟାଳୟ ସ୍ମାରକୀ ପତ୍ର ପ୍ରକାଶ ପାଇଛି ଏବଂ ବହୁ ପ୍ରତୀକ୍ଷିତ ଏ ନିଷ୍ପତ୍ତି ଥିଲା ଯେ ମୁଁ ଯେମିତି କହୁଥିଲି ଯେ ପ୍ରଥମ ଥର ପାଇଁ ପଛୁଆ ବର୍ଗ ବୈଷୟିକ ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇବାକୁ ଯାଉଛନ୍ତି, ଯାହା ଦୀର୍ଘ ଦିନ ଧରିକି ଦାବି ହେଉଥିଲା। ପୂର୍ବ ସରକାର ଏକ ରାଜନୈତିକ ମୁଦ୍ଦା ମଧ୍ୟ ଥିଲା, ପୂର୍ବ ସରକାର ଏହାକୁ ଏକ ରାଜନୈତିକ ମୁଦ୍ଦା କରିକି ରଖିଥିଲା ଏବଂ ବିଜେପି ସରକାର ଆସିବା ପରେ ଇଏ ସଫଳ ହେଇଛି ଏବଂ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ଯେମିତି କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଛୁଆ ବର୍ଗଙ୍କ ସଂରକ୍ଷଣ ପାଇଁ ବାରମ୍ବାର ଦାବି କରି ଆସିଛନ୍ତି, ପୂର୍ବ ସରକାର ମଧ୍ୟ ଦାବି କରୁଥିଲେ, କିନ୍ତୁ ଇଏ ବିଜେପି ସରକାର ଆସିବା ପରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି ଏବଂ ପଛୁଆ ବର୍ଗମାନେ ପ୍ରଥମ ଥର ପାଇଁ ଇଏ ସଂରକ୍ଷଣ ପାଇବେ। ପାଖାପାଖି
ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିଛି ଦୀର୍ଘ ସ୍ୱାଧୀନତାର 79 ବର୍ଷ ପରେ ଆମେ କହିପାରିବା ଏବଂ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଇଏ ସମ୍ଭବ ହୋଇଛି। ଏବଂ ପୂର୍ବରୁ ଯେମିତି ଆପଣ କହୁଥିଲେ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା, ଅନେକ ବାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବ ସରକାରଙ୍କ ସମୟରେ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଥିଲେ, କିନ୍ତୁ ଯାହା ସମ୍ଭବ ହୋଇନଥିଲା ପୂର୍ବ ସରକାର ସମୟରେ, କିନ୍ତୁ ନୂଆ ସରକାର ଆସିବା ପରେ ଏବଂ ସ୍ୱାଧୀନତାର 79 ବର୍ଷ ପରେ ପଛୁଆ ବର୍ଗଙ୍କୁ।